Praise the Lord. ଜୟ ମସିହ କି। ମୁଁ ଥେରୁବାଲି ଆସିଥିଲି, ଖରାଟିଆ ସମୟ। ଆଉ ମୋ ପଛପଟେ ବି ଦେଖୁଛନ୍ତି ଯେ ମନ୍ଦିରଟି ରହିଛି। ଲୋକମାନେ ଏ ଜୀବନରେ କିଛି ଉପଭୋଗ କରିବା ପାଇଁ ମନ୍ଦିରକୁ ଆସିଛନ୍ତି। ଆଉ ମୁଁ ଆସିବାର ଉଦ୍ଦେଶ୍ୟ ଦେଖିଲି, ଗୋଟେ ପରିବାରକୁ ଯାଇଥିଲି, ଯେଉଁମାନେ କି ଆମମାନଙ୍କର ସମ୍ପର୍କୀୟ କହିଲେ କିଛି ଭୁଲ ହେବ ନାହିଁ। ତ ଯାଇ ଦେଖିଲି ସେଠି ଯେ ବହୁତ ଦୁଃଖଦାୟକ ବିଷୟ, 5 ମାସ ତଳେ ନିଜ ବଡ଼ ପୁଅକୁ ମା ହରାଇଥିଲେ, ଯାହାକି ଏକ ଆକ୍ସିଡେଣ୍ଟରେ ତାଙ୍କ ମୃତ୍ୟୁ ହୋଇଥିଲା। ସେତେବେଳେ ବି ଆସିଥିଲୁ, ବହୁତ ଦୁଃଖଦାୟକ ପରିସ୍ଥିତି ଥିଲା। ପିଲାଟି ଚାକିରି କରୁଥିଲା ଗ୍ରିଡକୋରେ, ବହୁତ ସୁନ୍ଦର ରୋଜଗାର ବି ଥିଲା ତାଙ୍କର, ଆଉ ପରିବାର ବହୁତ ଖୁସିରେ ଚଳୁଥିଲେ। କିନ୍ତୁ ପ୍ରଭୁଙ୍କ ଉଦ୍ଦେଶ୍ୟ ଚିନ୍ତା ଆମମାନେ କେହି ଜାଣିପାରିବା ନାହିଁ, କାରଣ ଜୀବନଦାତାଙ୍କ ନିଷ୍ପତ୍ତି କ'ଣ ଆମମାନଙ୍କ ଜୀବନ ଉପରେ, ତାହା ସେ ପ୍ରଭୁ ହିଁ ନିର୍ଭର, ପ୍ରଭୁଙ୍କ ଉପରେ ନିର୍ଭର କରେ ଆମମାନେ କେତେ ଦିନ ବଞ୍ଚିବା। ତ ଆଜି ବି 4-5 ମାସ ପରେ ଆସି ଦେଖିଲି, ଆଉ ସେ ଆଜି ସ୍ୱାମୀକୁ ହରାଇଛନ୍ତି, ପରିବାର ଆଜି ଭାଙ୍ଗି ପଡ଼ିଛି। ତ ଆମମାନେ ଜୀବନରେ ଯାହା ଆଶା କରିନଥାଉ ତାହା ଘଟିଯାଏ। ଜୀବନରେ ପାହାଡ଼ ପରି ସମସ୍ୟା ଆସି ଠିଆ ହୁଏ। ପରିବାରକୁ ଦେଖିଲେ ବହୁତ ଦୁଃଖ ବି ଲାଗୁଛି। ଅନୁରୋଧ କରିବି, ପରିବାର ପାଇଁ ପ୍ରାର୍ଥନା କରନ୍ତୁ ଯେ ସ୍ୱାମୀ ଜଣକ ସେ ବି ଚାକିରି କରୁଥିଲେ, ପେନସନରେ ପରିବାର ଚଳୁଥିଲେ, ପୁଣି ଆଉ ପୁଅକୁ ବି ହରେଇଲେ, ପୁଅ ସହିତ ସ୍ୱାମୀକୁ ହରେଇଲେ। ବହୁତ ଦୁଃଖ ପରିସ୍ଥିତିରେ ସ୍ତ୍ରୀ ଜଣକ ରହିଛନ୍ତି। ତ ମୁଁ ଅନୁରୋଧ କରିବି, ଆପଣମାନେ ସେ ଦୁଃଖୀ ପରିବାର ପାଇଁ ପ୍ରାର୍ଥନା କରନ୍ତୁ। କଷ୍ଟ ବି ଲାଗୁଛି, ଖରାଟିଆ ସମୟ ତ ଏମିତି ଖରା ହେଇଛି ଯାହାକି ଆଖି ଜଳି ପଡ଼ି ଯାଉଛି। ଛାଇ ତଳେ ରହିଲେ ଭଲ ଲାଗୁଛି। ସେଥିପାଇଁ ମୁଁ କିଛି ଭିଡ଼ିଓ ବି କଲି। ଅନୁରୋଧ କରୁଛି, ଭିଡ଼ିଓ ମାଧ୍ୟମରେ ସେ ପରିବାର ପାଇଁ ପ୍ରାର୍ଥନା କରନ୍ତୁ। ଥେରୁବାଲିର ଗ୍ରିଡକୋ କଲୋନୀ ପଟେ ସେମାନେ ରହିଛନ୍ତି, ଇମ୍ଫା କଲୋନୀରେ। ତ ପ୍ରାର୍ଥନା କରନ୍ତୁ ସେମାନଙ୍କର ଶାନ୍ତି ସାନ୍ତ୍ୱନା ପାଇଁ। ପ୍ରଭୁ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। Thank you.